ଭୁବନେଶ୍ୱରରୁ ଜାକର୍ତ୍ତା ଉଡ଼ିବ ବିମାନ। ଓଡ଼ିଶା ଇଣ୍ଡୋନେସିଆ ମଧ୍ୟରେ ଯୋଡ଼ି ହେବ ନୂଆ ସମ୍ପର୍କ। ସାଂସ୍କୃତିକ, ସାମାଜିକ ଓ ଅର୍ଥନୀତିର ବିକାଶ ପାଇଁ ଆଗକୁ ପାଦ ବଢ଼ାଇଛନ୍ତି ଓଡ଼ିଶା ଓ ଇଣ୍ଡୋନେସିଆ। ଦି କଳିଙ୍ଗ ଇଣ୍ଡୋନେସିଆ ଡାଇଲଗ କାର୍ଯ୍ୟକ୍ରମରେ ଏନେଇ ଆଲୋଚନା ହୋଇଛି। ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଣ୍ଡୋନେସିଆ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଏସ୍ ସି ଜମିର, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଆଲୋଚନାରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ଭାଗ ନେଇଥିଲେ।
ଆଜି ଦିନରେ ଆହୁରି ନିଜକୁ ଗୌରବାନ୍ୱିତ।
I'm delighted to be amongst an illustrious congregation with a vast repertoire of experience and appreciation on the relationship of Odisha and Indonesia. Perhaps there could not have been a better day than the auspicious Kartik Purnima to mark this occasion. A direct flight from Bhubaneswar to Jakarta and or Bali can be a potential game changer in cementing the ties for future generations.
ସାଂସ୍କୃତିକ ସମ୍ପର୍କ ଯେଉଁ ଥିଲା ଇଣ୍ଡୋନେସିଆ ସାଙ୍ଗରେ, ଆମେ ତାକୁ ମନେ ପକାଉଛୁ। କିନ୍ତୁ ଖାଲି କେବଳ ଆମେ ଅତୀତକୁ ଦେଖୁନୁ, ଆମେ ଭବିଷ୍ୟତକୁ ଦେଖୁଛୁ। ଭବିଷ୍ୟତରେ ଆମେ ଦେଖୁଛୁ ଯେ ଆସିଆନ ଏରିଆରେ ଗୋଟେ ବିରାଟ ମାର୍କେଟ ଆସୁଛି। ତା ଭିତରେ ଇଣ୍ଡୋନେସିଆ ହେଉଛି ସବୁଠୁ ବଡ଼ ଇକୋନୋମି। ତାପରେ ଆପଣ ଦେଖିବେ ଜାପାନ, ଚାଇନା, ସାଉଥ କୋରିଆ, ଅଷ୍ଟ୍ରେଲିଆ, ଏଗୁଡ଼ା ସବୁ ବଡ଼ ବଡ଼ ଇକୋନୋମି ସବୁ। ସେଇଥିପାଇଁ ଓଡ଼ିଶା ପାଇଁ ଇଏ ଗୋଟେ ସୁଯୋଗ ଜନକ ସମୟ, କାହିଁକିନା ଆମେ ଆମର joint ventures, investments, trade, tourism ଏଗୁଡ଼ା ସବୁ ତାଙ୍କ ସାଙ୍ଗେ ଡିସ୍କସ୍।